ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ଏ ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି।
ବାସ୍ ବାସ୍ ବାସ୍, ଏଇଭଳିଆ ଖାଲି ଘାଣ୍ଟି ଯିବ ଷ୍ଟେଜ ସାରା ଆଉ ବଢ଼ିଆ।
ସାର୍, ସେ ଗୀତ ବି ହବନି।
କାଇଁ?
ସାର୍, ସେ ଲାଷ୍ଟ ଟାଇମ୍ ମୁଁ ନାଚିଥିଲି ବିଜଲି ବାଲି ନୂଆ ଆଇଟମ୍, ସେ ନାଚିଲା ବେଳେ ଦି ଚାରିଟା କରେଣ୍ଟ ଦୂର ଦୂରଗିରି ଖାଇଲି, ସେ ଷ୍ଟେଜ୍ ତଳେ ପଡ଼ିଲି।
ବାସ୍, ତମେ ଭୟ କରୁଛ। ଆଉ ଲାଲ ମନ୍ଦାର?
ଲାଲ।
ଲାଲ ମନ୍ଦାର।
ନାଇଁ ସାର୍।
ନା, ସେ ଯୋଉ ଲାଲ ମନ୍ଦାରଟା ନାଚୁଛ, ସେଟାକୁ ହାତଟାକୁ ଏମିତି ଖୋଲା ରଖିବ, ହେଲା କି? ହଁ, ଏମିତି ରଖିବ, ଗୋଡ଼ ଷ୍ଟେପ୍ ପକାଅ, 1, 2, 3।
ସାର୍, ମୋ ଗୋଡ଼ ବାହାରି ଯିବ, କ'ଣ ଏତେ ଜୋର?
କାଇଁ?
ଆଉ କଣ ଏତେ ଜୋର କରୁଛ?
ଆଉ ଥରେ, 1, 2, 3। ତୁ ଦାନ୍ତକୁ କିଲେଇକି ଠିଆ ହଉଛୁ?
ସାର୍ ନମସ୍କାର ସାର୍, ଯେଉଁ ଫୋନ୍ କରିଥିଲେ ଏଙ୍କରିଂ ପାଇଁ।
ନାଚ ଶିଖିଲା ବେଳେ ତୁ କୁଆଡ଼େ ଆଇଛୁ? ଏଙ୍କରିଂ?
ଆଜ୍ଞା।
ଆବେ ଆଙ୍କରିଂ ବେ, ତମେ କରିପାରିବ?
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି।
ଆଙ୍କରିଂ ଆଉ ଗୀତ ଫୀତ ଗାଇପାରେ ସାର୍ ସବୁ। ମହମ୍ମଦ ରଫି, କିଶୋର କୁମାର, ବିଭୁ କିଶୋର ଠୁ ଆରମ୍ଭ କରିକି ଯେତେ ଓଡ଼ିଆରେ ଆମର ଯେଉଁ ସୀତାଲୋ ଗୀତଟାକୁ ପୁରା ମୁଁ ଉଠେଇ ଦେଇଛି।
ହଁ,
କିଏ ଗାଇଲେ?
ହେଇ ଏଇଭଳିଆ ହବ, ଲାଷ୍ଟକୁ କେତେବେଳେ ପଳେଇଥିବେ, ପାଟି ଖାଲି ପଡ଼ିଥିବ। ତୁମେ କାହିଁକି ସିଆଡ଼କୁ ଯାଉଛ? ମୁଁ କହିଲି ନୂଆ ପିଲା, ତାର ମୁଁ ସାକ୍ଷାତକାର ନେଉଛି, ସେ କ'ଣ ଜାଣିଛି ନ ଜାଣିଛି। ତମେ ଆମର ଗୋଟେ ପୁରୁଣା ଷ୍ଟାଫ୍, ଏପଟକୁ ଆସ। ହଁ, ଗାଇଲେ ଗୋଟେ ଗୀତ।
ସୀତାଲୋ ଆଜି ଜଳୁଛି ଯାର ଚିତାଲୋ ରେ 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 ରେ।
ହେ, ହଁ, ବଜେଇବାକୁ ଅଲଗା ଲୋକ ଥିବେ, ତୁ କାହିଁ ତେରେ ହଉଛୁ? ଏଡ଼େ ବଡ଼ ପାଟି କରୁଛୁ, ଧୂଳି ଗୁଣ୍ଡି ପାନ କ'ଣ ପାଇଁ ଖାଉଛ?
ରାତି ଅନିଦ୍ରା।
ରାତି ଅନିଦ୍ରା କ'ଣ? ପାଟି କ'ଣ ତମ ପାଟି କିଭଳି ଗ୍ୟାସ୍ ହଉଛି ଜାଣିପାରୁଛ? ଏମିତି ଗୋଟେ ଗୋବର ଖାତରେ ଗୋଟେ ମୂଷାଟା ପଡ଼ିକି ମରିଯାଇଛି।
ଯୋଉ ସୀତା ଥିଲା ଦିନେ ଦାରେ ରା, ସେଇଠୁ ମୁଁ ଘୋଷିନି, ଘୋଷିଲେ
ଘଷିଲେ ଗାଇବ। ଆଚ୍ଛା, ଆଉ କିଛି? ହେ, ତମକୁ ବାରମ୍ବାର କହିଲି ଇଆଡ଼େ ଛିଡ଼ା, ସାଡ଼କୁ କାହିଁ ତମେ ପଳଉଛ? ଏଇ ସେପଟେ ସାର୍ ଗୋଟେ ଗାଇଲେ।
ସାୟର ରେଡ଼ି। ତୁମେ ହେଉଛ ମୋ ହୃଦୟର ଗେଟ୍, ତୁମେ ହେଉଛ ମୋ ହୃଦୟର ଗେଟ୍, ତୁମର ମୋର ହେଇଯାନ୍ତା ଯଦି କନେକ୍ଟ, ତୁମେ ମୋତେ ଛୁଇଁଦେଲେ ମାରନ୍ତା ମୋତେ କରେଣ୍ଟ, ମୁଁ ତୁମ ଲ୍ୟାଣ୍ଡ ଫୋନ୍କୁ, ତୁମେ ମୋର ଆଣ୍ଡ୍ରଏଡ଼୍ ସେଟ୍।
ହୁଁ, କ'ଣ ବା ବା ବା, କ'ଣ ବା ବା ବା, ତୁ ଆରମ୍ଭ କରିଥିଲୁ ଠିକ୍, ଆରମ୍ଭରୁ ମୋତେ ଲାଗିଲା ଠିକ୍ ଜମି ଆସିବ, ଲାଷ୍ଟ ଗୋଟେ ୱାନ୍ ୱାର୍ଡ଼ ସେଟ୍ ପାଖରେ ନେଇକି ସାରିଲୁ। ଏତେ ଜିନିଷ ଥିଲା, ଆଉ ଗୋଟେ କ'ଣ ଟେ ଲଗେଇ ପାଇଲୁନୁ? ପରଫେକ୍ଟ ଇଣ୍ଟରନେଟ୍ ଆକୁ ଦେଖାଯାଉନି ନା କ'ଣ? ହଁ, କି ବେଳାରେ ଏ ଗ୍ରୁପଟା ମଣିଷ କରିଥିଲା, କାହାର ଦାନ୍ତ ନାହିଁ, କାହାର ଆଖି ନାହିଁ।
ସାର୍, ମୁଁ ଭତ୍ତାଟା ପାଉଛି ବା।
ଓହୋ, ତମେ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ବି ପାଉଛ?
ଆଜ୍ଞା, ଆଖି ରାତିରେ ଦେଖାଯାଉନି ସାର୍।
ହେ ଭଗବାନ। ଆଉ ରାତିରେ ଦେଖାଉନି? ଆମର ତ ସବୁ ପ୍ରୋଗ୍ରାମ ରାତିରେ, ଆଉ ରାତିରେ ଯଦି ଦେଖାଯିବନି ତାହେଲେ ପ୍ରୋଗ୍ରାମ ତମେ କ'ଣ କରିବ?
ରାତିରେ।
ସାର୍, ସନ୍ଧ୍ୟା ପୂର୍ବରୁ ସାରିଦେବାନି
ଏଇଟା ପ୍ରୋଗ୍ରାମ ନା କ୍ରିକେଟ ମ୍ୟାଚ୍? ସନ୍ଧ୍ୟା ପୂର୍ବରୁ ସାରିଦେବ। ଆଚ୍ଛା, କେତେ ଟଙ୍କା ଦରମା ହେଲେ ତୁ ରହିବୁ?
ସାର୍? ମୁଁ ତ ପାଉଥିଲି ଆ ପୂର୍ବ ପାର୍ଟିରେ ସାର୍ 750।
ଏତେ ଟଙ୍କା ତତେ କିଏ ଦେଲା? ଏତେ ଟଙ୍କା ତତେ କିଏ ଦେଲା? କୋଉ ଶଳାଟି ଏତେ ଟଙ୍କା ଦେଲା ତତେ କହିଲୁ?
ସାର୍, ମାନେ ଗୋଟେ ସନ୍ଧ୍ୟାରେ 750 ପାଉଥିଲି
ଗୋଟେ ସନ୍ଧ୍ୟାରେ ମାସକୁ 750 ତତେ ମିଳିବା କଷ୍ଟ।
ସାର୍, ସାର୍, ମୋର ବି ପଇସା ବଢ଼େଇ ଦିଅନ୍ତୁ। ଦେଖାଯାଉନି, ଏତେ ପଇସା ପାଉଛି, ମୁଁ କ'ଣ ପାଇବିନି?
ଓ ତମେ ପାଇବ ମ
ସାର୍। ମୁଁ ଟିକେ ଇଏ କରୁଛି, ଟିକେ
ମାନେ।
ଆଙ୍କରିଂ କରିବ।
ଆରମ୍ଭ କରିଦେଉଛି
ହଉ, ଆଙ୍କରିଂ କ'ଣ କଲ? ଧର ପ୍ରୋଗ୍ରାମ ଆରମ୍ଭ ହେଲା, ହଁ, ପାର୍ଟି ନାଁ ହେଉଛି ଖଡ଼ାଖିଆ ମେଲୋଡି ଟ୍ରୁପ୍।
ସାର୍। ମାଇକ୍ରୋଫୋନ୍ ନାଇଁ ଧରିଥିବି। ହଁ
ହେ, ଆଉ କ'ଣ ଧରି ନଥିବ, କ'ଣ ଉଡ଼ୁଥିବ ପବନରେ?
ଆଜ୍ଞା ସାର୍, ଆମର କେମିତି ମାନେ ଯେଉଁ କର୍ଡ଼ଲେସ୍ କର୍ଡ଼।
ତାର ଆମର କ'ଣ ସେ ସିଷ୍ଟମ୍ ଆଇଲାଣି, ଏବେ ତାରରେ ଚାଲିଛି।
ଆଜ୍ଞା,
ହସି ପକଉଛି। ଆରେ ଇଏ କ'ଣ
ସେ ମୁଁ ସାର୍
ମାଇକ୍ରୋଫୋନ୍ କରୁଛନ୍ତି।
ପିଲାଟା କ୍ରିଏଟିଭ୍ ଅଛି।
ଜେନେରେଟରରୁ ଯାଇଛି ଆଉ କ'ଣ। ହ୍ୟାଲୋ ହ୍ୟାଲୋ, ଦର୍ଶକ ବନ୍ଧୁ, ଆସନ୍ତୁ ଆସନ୍ତୁ, ଆରମ୍ଭ କରିବା ଖଡ଼ାଖିଆ ମେଲୋଡି ଗ୍ରୁପ ତରଫରୁ। ଏ କ'ଣ ସେଠି ହେଉଛି କ'ଣ ସାର୍?
ସେଠି କାହାକୁ କହୁଛ?
ଅଡ଼ିଏନ୍ସ ଯିଏ ପାଟି କଲା ମୁଁ
ମାନେ ଏଠି ତ କେହି ନାହାନ୍ତି, ରିହର୍ସାଲ ହେଉଛି, ସେଠି ପାର୍ଟି କରିବେ କି ନ କରିବେ ନ ବୁଝୁଣୁ, ଏଇ କାହିଁ ପାର୍ଟି କରୁଛ? କ'ଣ ତମେ ମେଲୋଡ଼ିରେ ଆଙ୍କରିଂ କରିବ ନା ଟ୍ୟୁସନ୍ ସାର୍?
ସାର୍, ଆପଣ କହିଲେ ନା କ୍ରିଏଟିଭିଟି ଅଛି, କ୍ରିଏଟିଭିଟି।
ଚୁପ୍ କର।
ଆସନ୍ତୁ ଆରମ୍ଭ କରିବା, ଆଉ ଡେରି ନ କରିକି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଧନ୍ୟବାଦ। ଏବଂ
ଆବେ ଏଠି କ'ଣ ତୁ ଅଗଷ୍ଟ 15 ଭାଷଣ ଦେବାକୁ ଆଇଛୁ? ତୁ ସିଧା ଆରମ୍ଭ କରିବୁ, ଆରମ୍ଭ କରୁଛନ୍ତି ଖଡ଼ାଖିଆ ମେଲୋଡି ପଟି ପଟି ଇଏ କରୁଥିବ, ଚାଲିବ। ଆଉ ତୁ ଯୋଉ ଥଣ୍ଡା ହେଇକିରି କହୁଛୁ, ଲୋକ ଅଧା ଉଠି ପଳେଇବେ।
ବର୍ତ୍ତମାନ ଆମ ମଞ୍ଚକୁ ଆସୁଛନ୍ତି ଆମ ଗାଁର ସେଇ ଗାଁର ସାର୍।
ଗାଁର ଇଏ କ'ଣ ମୁଁ କିଛି ବୁଝିପାରୁନି। ମ୍ୟାଡ଼ାମ୍, ତାକୁ ଟିକେ ବୁଝାନ୍ତୁ, ମୁଁ ଟିକେ ଏକ ଆସୁଛି।
ସାର୍।
ତମ ଭିତରେ ଟିକେ କ୍ରିଏଟିଭିଟି ଦେଖୁନ। ଦେଖ, ମୁଁ ଗୋଟେ ନାଚ ଦେଖୁଛି ନା, ଆମର ଲାଲ ମନ୍ଦାର ଗୀତଟା କେମିତି ନାଚନ୍ତି, ସିଏ ଯେମିତି ନାଚ, ଆମେ ଟିକେ କ୍ରିଏଟିଭିଟି ଷ୍ଟେଜରେ କରିବା। ଦେଖ, ଲାଲ ମନ୍ଦାର।
ନା ମ, ଇଏ ନୁହଁ। ଲାଲ ମନ୍ଦାର କ'ଣ? ଏଠି ଗୋଟେ ମନ୍ଦାର, ଏଠି ଗୋଟେ ମନ୍ଦାର, ମନ୍ଦାର ମାନେ ଫୁଟି ଚାଲିବ।
କେମିତି?
ଲାଲ ମନ୍ଦାର ତୁମେ ଡାରେ ନା ରେ।
ଏଇଟା ମାନେ କ'ଣ? ଏଇଟା ତଳ ଆଡୁ ଉପର ଆଡ଼କୁ ବଡ଼ ହେଇଯିବ ନା କ'ଣ?
ତାପରେ ଏଇଟାକୁ ଲାଲ ମନ୍ଦାର ତୁମେ ଡାରେ ନା ରେ ନା ନା ରେ ନା।
ବଢ଼ିଆ ନାଚ।
ଏ,
ସାର୍।
ମୁଁ ଛାଡ଼ିକିରି ଗଲି, ତମେ ତାକୁ ଶିଖେଇବ, ସିଏ କ'ଣ ଓଲଟି ପଡ଼ିକି ତମକୁ ଶିଖେଇଲାଣି?
Multi talented sir.
ନାଇଁ, ଦେଖ ଲଛକ, ସେମିତି ହେଇପାରିବନି। ତମେ ତାକୁ ଶିଖ ଲଛୁ ତ ଗାର୍ଲଫ୍ରେଣ୍ଡ।
ଲଛୁ।
ସାର୍, ଟିକେ ସାଇଡ୍।
ମୁଁ ଆଜି ପର୍ଯ୍ୟନ୍ତ ତମକୁ ଲଛୁ ଡାକିନି, ତମେ କାହିଁ ଟାଣି ଓଟାରେ ହଉଛ?
କାଇଁ ଡାକୁଛନ୍ତି? ମୁଁ ଟିକେ ଶୁଣିଦେଇ ଆସେ, କହୁନ।
ନା, ମୁଁ କହିଲି ସାର୍ ଯାହା କହୁଛନ୍ତି ଠିକ୍ ଅଛି, ଆପଣ ସବୁ।
ଦେଖିଲୁ କେମିତି ଆରମ୍ଭ କରିବୁ, ଆଗେ କର।
ସାର୍, ମୁଁ ଆଉ ଗୋଟେ ସାଇରି କହୁଛି।
ହଁ।
ତୁ ତୁ।
ତୁ।
ମୁଁ ଆପଣଙ୍କୁ ତୁ କହୁନି ସାର୍, ମାନେ ଗୋଟେ ଝିଅ ଥିବ, ପୁଅ ଥିବ ନା, ଆମକୁ ସାର୍।
କେମିତି କହିବୁ, କହି ଦେଖାବେ।
ସାର୍, ମୋତେ ଝିଅ ଟିକେ ଦେବେ, ନହେଲେ ଆମେ ମୁଁ ଜଣେ ମାନେ ମଜା ହବ।
ଉଠୁନାହାନ୍ତି, ଉଠୁନାହାନ୍ତି, ମୁଁ
ରୁହ, ସେ ପ୍ରାକ୍ଟିସ୍ କରୁଛି, ତମେ କାହିଁ ଛାନିଆ ହଉଛ? ନା, ମୁଁ ପାଟି ବନ୍ଦ କରିଦେବି।
ତୁ ଡେଙ୍ଗି ବିୟର ବୋତଲ, ତତେ ପିଇଲେ ପରିସ୍ରା ଲାଗିବ। ତୁ ଡେଙ୍ଗି ବିୟର ବୋତଲ, ତତେ ପିଇଲେ ପରିସ୍ରା ଲାଗିବ।
ୱା ୱା।
ମୁଁ ଗେଡୁ ଆସ୍କା ଫଟି, ମତେ ପିଉଥିଲେ ଧରି ଗଳିବ।
ୱା ୱା ୱା।
ଅନୁମନ ଗୋଟା କଥା କହୁଛି, ଏଗୁଡ଼ା ଶୁଣିଲେ ଯୋଉଠି ଗୋଟା ଭଦ୍ର ସମାଜରେ ଲୋକ ବଇଥିବେ, ସେ ଉଠି ପଳେଇବେ। ତମେ କ'ଣଟା ବୁଝିଲ? ୱା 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 ୱା।
ସାର୍, ଏଇଟା ପୁରା ଟ୍ରେଣ୍ଡିଂ ଚାଲିଛି ସାର୍, ଟ୍ରେଣ୍ଡ ଚାଲିଛି।
ଶୁଣ, ଏଗୁଡ଼ା ହବନି, ଏସବୁ ମାନ୍ଧାତା ଅମଳ କଥା। ଗୋଟେ ହଟ୍ ସାଇରି କୁହ।
ମୁଁ ତ ହିଟର, ତୁ ମୋ ଚୁଲି। ମୁଁ ସାର୍ ହଟ୍ ବା ନିଆଁ ଜିନିଷ ଗୁଡ଼ା ଆସିବ।
Yes.
ମୁଁ ତ ହିଟର, ତୁ ମୋ ଚୁଲି। ମୁଁ ତ ହିଟର, ତୁ ମୋ ଚୁଲି। ମୁଁ ବୁଲା, ତୁ ମୋ ବୁଲି। ମୁଁ ବୁଲାକୁ ତୁ ମୋ ବୁଲି। ଆ ବୁଲିଯିବା ବାଦାମବାଡ଼ି, କାନ୍ଦନା ଆଉ ଲିଲି କାନ୍ଦ।
ମନୁ ମନ ଗୋଟା ଗପ କହୁଛ, କାଇଁ ୱା ୱା ହଉଛ? ଆରେ ଏମିତି କରିବୁ ଯେମିତି ପୁରା ଜଳିବ ଷ୍ଟେଜ, ଷ୍ଟେଜ ଜଳିବ ହୁତୁ ହୁତୁ ହେଇକିରି। ଆଉ ଏଟା ହଉଛି ସେଇଭଳିଆ ପାର୍ଟି, ଲୋକ ହୁତାସନ ହେବେ ଦେଖିକିରି। ଥରେ ହିଟ୍ ହେଲେ ଇଏ ଖଡ଼ାଖିଆ ମେଲୋଡି ପାର୍ଟି, ମୁଁ ମୋ ଚୁଟି କାଟିବି, ବୁଝିଲା? ତେଣୁ ପୁରା ବହି ଯେମିତି ଜଳିବ ହୁତୁ ହୁତୁ ଏଇ ଷ୍ଟେଜ।
ଜଳୁଛି ଜଳୁଛି, ବହି ଜାଳି ଦଉଛି।
ଦେଖିଲୁ?
ଆଜ୍ଞା ସାର୍। ସାର୍, ଏଇଠି ସାଇଡ଼ରେ ରୋଷେଇ ଘର ଅଛି?
ହଁ।
ଗୋଟେ ସେକେଣ୍ଡ ସାର୍, ଆଉ
କ'ଣ ଖାଇବ ବୋଧେ? ପିଲାଟି ଭଦ୍ର ପିଲା।
ସାର୍, ନିଶ୍ଚିତ।
ନମ୍ରତା ରହିଛି।
ସାର୍, ଟ୍ୟାଲେଣ୍ଟ ବି ଅଛି।
ତାକୁ ହିଟ୍ କଲେ ସେ ଆସ୍ତେ ଆସ୍ତେ ହବ ଆଉ।
ହଁ ସାର୍, ହଁ।
ହଁ।
ସାର୍, ନମସ୍କାର।
ହେଁ?
ଏଇ ଇଏ ପିଲାଟି ଆସିବ।
ସାର୍, ପ୍ରକାଶ ପଠେଇଥିଲା ମୋତେ।
ହେ, ପାଟି ବନ୍ଦ କର। କେମିତି ସେ ବହି ଜଳୁଛି ମୋତେ ପ୍ରକାଶ ପଠେଇ, ପ୍ରକାଶ ଖାଲି ତାରି ଭଳିଆ ଲୋକ ଖୋଜିକିରି ପଠଉଛି।
ସାର୍ କହିଲା ଡ୍ରାଇଭର ଆପଣଙ୍କର ଦରକାର।
ଓ ଆଚ୍ଛା।
ଆଜ୍ଞା।
ହଉ, ଟିକେ ଏଇଠି ଗୋଟେ କ'ଣ ପ୍ରୋଗ୍ରାମ ହେଇଯାଉ ହେଇଯାଉ।
ଆଜ୍ଞା।
ତମେ ଗାଡ଼ି ଚଲେଇଛ ତ ଆଗରୁ?
ମୁଁ ସାର୍ ରାତିରେ ଟିକେ ମୋର ଟିକେ ପ୍ରୋବ୍ଲେମ, ମଝିରେ ଗଛ ରହିବା ଦରକାର।
ଆ ଆଚ୍ଛା, ଇଏ କ'ଣ?
ଆଜ୍ଞା।
ଏ, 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 ଜଳିଗଲା, ଜଳିଗଲା! ଏ, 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 ଆବେ ଇଏ କ'ଣ କଲୁ?
ସାର୍, ଆପଣ କହିଲେ ପୁରା ଷ୍ଟେଜ୍ ଜଳିବା ଦରକାର, ମୁଁ ସେଇଥିପାଇଁ ଗୋଟେ ପ୍ରାକ୍ଟିକାଲ କରିକି ନିଆଁ ଲଗେଇ ଦେଖେଇଦେଲି। ଜଳିଲା ନା ନାହିଁ?
ହଁ।